ସବଳ ଅଥଚ ସନ୍ଦିଗ୍ଧ ଚରିତ୍ରର ଜନୈକ ବ୍ୟକ୍ତି ମହାଦେବ ଶିବଙ୍କ ବେଶରେ ସାଧାରଣରେ ଭିକ୍ଷା ମାଗିବା ଘଟଣାକୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଅଭିଯୁକ୍ତକୁ ପରିଷଦର କର୍ମକର୍ତ୍ତାମାନେ ଥାନାରେ ଜିମା ଦେଇ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ଜଣାଯାଇଛି। ସୂଚନା ମୁତାବକ, ପୂର୍ବରୁ ବାରମ୍ବାର ବାରଣ କରାଯାଉଥିବା ସତ୍ତ୍ୱେ ନିଜର ପରିଚୟ ସ୍ପଷ୍ଟ କରୁନଥିବା ଜନୈକ 28ରୁ 30 ବର୍ଷୀୟ ଯୁବକ ବୁଧବାର ଦିନ ପୂର୍ବାହ୍ନରେ ସ୍ଥାନୀୟ ଷ୍ଟେସନ ବଜାରରେ ଶିବ ବେଶରେ ସଜ୍ଜିତ ହୋଇ ବୁଲି ବୁଲି ଭିକ୍ଷା ମାଗୁଥିଲା। ଏହାଦ୍ୱାରା ହିନ୍ଦୁ ଦେବତାଙ୍କର ଅପମାନ ହେବା ସହ ହିନ୍ଦୁ ଭାବନା ଉପରେ ଆଘାତ ହେଉଥିବା ନେଇ ଅଭିଯୋଗ ଉଠିଥିଲା।
ଶିବ ବେଶରେ ଭିକ କି ପାଇଁ ମାଗିବୁ?
ମୁସଲମାନ ପିଲାଟା।
ଇଏ ମୁସଲମାନ ପିଲା? ତ ଲଜ୍ଜା ଲାଗୁନି? ତୁ ଆଲ୍ଲା ବେଶରେ ଭିକ ମାଗୁନୁ?
ହଁ, ଶିବ ଇଏ ତୁମ ଖାଇକି ଧରିଥିଲେ କେବେ? ଶିବ କାଳୀ, ହଁ, ଶିବ କାଳୀ ତୋର ଖାଇକି ଧରିଥିଲେ?
ଏଇଥର ଛଡ଼ା ଯିବନି ମୁସଲମାନ ପିଲାଟା।
ନା, ତାକୁ ଥରେ ଛଡା ହେଇଛି ସେଇଠି ବଡ ବଜାର ପାଖରେ। ବଡ ବଜାର ପାଖରେ ଥରେ ଛଡା ହେଇଛି।
ମାଗିବୁ ତ ଦେଖତେ ପାଇବେନି।
ଏଇଟା ମୁସଲମାନ ପିଲାଟା, ସେ ହିନ୍ଦୁ ଠାକୁର ହେଇକି ମିଛ ମିଛ କହିବୁନି।
ମୁସଲମାନ।
ସେଦିନ କହିଲୁ ମୁସଲମାନ। ଏ ବଦମାସି କରୁଛୁ।
ଓଡ଼ିଆ ଲୋକ।
ଓଡ଼ିଆ ଲୋକ, ତୁ ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା।
କଣ ଘର?
ଏ ଖବର ପାଇ ତତ୍କ୍ଷଣାତ୍ ବିଶ୍ୱଜିତ ରଣା, ବାଘା ସିଂ, ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଦୀପକ କୁମାର ମଲ୍ଲିକ, ଚନ୍ଦନ କୁମାର ପରିଡ଼ା, ଆଶୁତୋଷ ଦାସ, କଳ୍ପତରୁ ରାୟବାବୁ ପ୍ରମୁଖ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅବିଳମ୍ବେ ସେହି ଶିବ ବେଶଧାରୀ ଭିକ୍ଷାକାରୀଙ୍କୁ ବାରିପଦା ଟାଉନ ଥାନାରେ ଜିମା ଦେବା ସହ ସମ୍ପୃକ୍ତ ଯୁବକ ବିରୋଧରେ ଲିଖିତ ଏତଲା ଦେଇଥିଲେ। ଏତଲାକାରୀମାନେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଏବେ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିନେଇ ସମ୍ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନକୁ ସାଧାରଣରେ ଅପେକ୍ଷା କରାଯାଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।